ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester political science honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କୋର୍ ୱାନ୍ର। ଏଠାରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଉଦାରବାଦର ସୁଗୁଣମାନ କ'ଣ ଅଟେ? ଉଦାରବାଦର ନିମ୍ନଲିଖିତ ସୁଗୁଣମାନ ରହିଛି। ତ ପ୍ରଥମରେ କ'ଣ ରହିଲା ନା, ଉଦାରବାଦ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ବ୍ୟକ୍ତି ସ୍ୱାଧୀନତା ଉପରେ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ଦ୍ୱିତୀୟରେ ରହିଲା, ଏହା ସ୍ୱେଚ୍ଛାଚାର ଏବଂ ଶୋଷଣମୁକ୍ତ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ତ ଏହା କ'ଣ କରିଥାଏ ନା ସ୍ୱେଚ୍ଛାଚାର ଏବଂ ଶୋଷଣମୁକ୍ତ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। ତୃତୀୟରେ ରହିଲା, ଏହା ବ୍ୟକ୍ତିକୁ ସହଯୋଗ ଓ ସହନଶୀଳତା ଶିକ୍ଷା ପ୍ରଦାନ କରିଥାଏ। ତ ଏହା କ'ଣ କରିଥାଏ ନା ବ୍ୟକ୍ତିକୁ ସହଯୋଗ ଓ ସହନଶୀଳତାର ଶିକ୍ଷାଟି ପ୍ରଦାନ କରିଥାଏ। ଏହା ଧର୍ମରୁ ରାଜନୀତିକୁ ପୃଥକ କରି ସାମାଜିକ ଶୃଙ୍ଖଳା ପ୍ରତିଷ୍ଠା କରିଥାଏ। ଏହା ବ୍ୟକ୍ତିର ଆତ୍ମନିର୍ଭରଶୀଳ କରିବା ସହିତ ବ୍ୟକ୍ତି ମଧ୍ୟରେ ଆତ୍ମପ୍ରତ୍ୟୟ କ'ଣ କରିଥାଏ ନା ସୃଷ୍ଟି କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଲା, ଉଦାରବାଦର ଦୁର୍ଗୁଣମାନ ଉଲ୍ଲେଖ କର। ନା ଉଦାରବାଦର କେଉଁ କେଉଁ ସବୁ ଦୁର୍ଗୁଣମାନ ରହିଛି, ଏଠାରେ ଆମେ ଦେଖିବା। ଉଦାରବାଦ ନିମ୍ନଲିଖିତ ଦୁର୍ଗୁଣମାନ ରହିଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ? ଏହା ପୁଞ୍ଜିବାଦ ବା ସମ୍ପତ୍ତିବାଲାଙ୍କର ସ୍ୱାର୍ଥର ପାଇଁ ଏକ ବୌଦ୍ଧିକ ଆନ୍ଦୋଳନ। ତ ଏହା କ'ଣ ଅଟେ ନା ଏହା ପୁଞ୍ଜିବାଦ ବା ସମ୍ପତ୍ତିବାଲାଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏକ ବୌଦ୍ଧିକ ଆନ୍ଦୋଳନ ଅଟେ। ଦ୍ୱିତୀୟରେ ରହିଲା, ଏହା ଏକ ନିର୍ଦ୍ଦିଷ୍ଟ ଆଦର୍ଶ ନୁହେଁ, ବରଂ ବିଭିନ୍ନ ଆଦର୍ଶର ଏକ ସମ୍ମିଳିତ ରୂପ। ତୃତୀୟରେ ରହିଲା, ଏହା ବ୍ୟକ୍ତିର ସ୍ୱାଧୀନତା ଉପରେ ଅଧିକ ପ୍ରାଧାନ୍ୟ ଦେଇ ସାମାଜିକ ବିଶୃଙ୍ଖଳା ଓ ଅରାଜକତା କ'ଣ କରିବ ନା ସୃଷ୍ଟି କରିଥାଏ। ଏହା ରାଷ୍ଟ୍ରକୁ ବ୍ୟକ୍ତିର ଶତ୍ରୁ ଭାବେ ଚିତ୍ରିତ କରି ବ୍ୟକ୍ତିର ସ୍ୱାଧୀନତାକୁ ପ୍ରାଧାନ୍ୟ ଦେବା ନାମରେ ରାଷ୍ଟ୍ରକୁ କ'ଣ କରିଥାଏ ନା ଅନୁଷ୍ଠାନ ରୂପେ ପରିଚିତ କରାଏ। ଏହା ସାଲିସରେ ବିଶ୍ୱାସ କରୁଥିବା ସମାନତା ଓ ଆର୍ଥିକ ପରିବର୍ତ୍ତନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କ'ଣ କରିଥାଏ ନା ଗ୍ରହଣ କରିନଥାଏ। ତ ସର୍ବଶେଷରେ କ'ଣ ରହିଲା ନା କାର୍ଲ ମାର୍କ୍ସଙ୍କ ମତରେ ଉଦାରବାଦ ପୁଞ୍ଜିବାଦର ଅନ୍ୟ ରୂପ ଅଟେ। ନା କାର୍ଲ ମାର୍କ୍ସଙ୍କ ମତରେ କ'ଣ ଅଟେ ନା ଉଦାରବାଦ ଗୋଟେ ପୁଞ୍ଜିବାଦର ଅନ୍ୟ ରୂପ ଅଟେ। ମାର୍କ୍ସବାଦର ମୌଳିକ ବୈଶିଷ୍ଟ୍ୟମାନ କ'ଣ ନା ମାର୍କ୍ସବାଦର ନିମ୍ନଲିଖିତ ମୌଳିକ ବୈଶିଷ୍ଟ୍ୟମାନ ରହିଛି। ପ୍ରଥମରେ ରହିଲା, ଏହା ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦରେ ବିଶ୍ୱାସ କରିଥାଏ। ତ ଏହା କ'ଣ କରିଥାଏ ନା ଦ୍ୱନ୍ଦ୍ୱାତ୍ମକ ବସ୍ତୁତ୍ୱବାଦରେ କ'ଣ କରିଥାଏ ନା ବିଶ୍ୱାସ କରିଥାଏ। ଏହା ଇତିହାସର ବସ୍ତୁବାଦ ବ୍ୟାଖ୍ୟା କରିଥାଏ। ଏହା କ'ଣ କରିଥାଏ ନା ଇତିହାସର ବସ୍ତୁବାଦର ବ୍ୟାଖ୍ୟା କରିଥାଏ। ଏହା ଶୋଷକ ଓ ଶୋଷିତ ବା ଧନୀ ଓ ଦରିଦ୍ର ମଧ୍ୟରେ ଶ୍ରେଣୀ ସଂଘର୍ଷକୁ ଉତ୍ସାହିତ କରିଥାଏ। ଏହା ପୁଞ୍ଜିବାଦକୁ ମଧ୍ୟ କ'ଣ କରିଥାଏ ନା ବିରୋଧ କରିଥାଏ। ଏହା ସର୍ବହରାର ଏକଛତ୍ରବାଦ ପ୍ରତିଷ୍ଠା କରିଥାଏ। ଏହା ଶ୍ରେଣୀବିହୀନ ସମାଜ ପ୍ରତିଷ୍ଠା ପାଇଁ ରାଷ୍ଟ୍ର ବିଲୋପ ସାଧନ ଉପରେ କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ କରିଥାଏ। ମାର୍କ୍ସବାଦର ସୁଗୁଣମାନ କ'ଣ? ଏଠାରେ ଆମେ ଦେଖିବା ମାର୍କ୍ସବାଦର କେଉଁ କେଉଁ ସୁଗୁଣମାନ ରହିଛି, ସେ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ଏହା ସମାଜରୁ ଶୋଷଣ, ଅଭାବ, ଅନାଟନ ଦୂର କରି ସାମାଜିକ ନ୍ୟାୟ ଓ ସାମାଜିକ ସମାନତା ପ୍ରଦାନ କରିଥାଏ। ତ ମାର୍କ୍ସବାଦର ସୁଗୁଣମାନ କ'ଣ ଅଟେ ନା ଏହା ସମାଜରୁ ଯେଉଁ ଶୋଷଣ ହୋଇଥାଏ, ଅଭାବ ଓ ଅନାଟନ ଦୂର କରି ସାମାଜିକ ନ୍ୟାୟ ଓ ସାମାଜିକ ସମାନତା କ'ଣ କରିଥାଏ ନା ପ୍ରଦାନ କରିଥାଏ। ପୁଞ୍ଜିବାଦ ଓ ଶୋଷଣ ବିରୋଧ କରିବା ପାଇଁ ଏହା ସମାଜରୁ ଉଚ୍ଚ ନୀଚ ଓ ଧନୀ ଦରିଦ୍ରର ପ୍ରଭେଦ ଦୂର କରିଥାଏ। ଏହା କ'ଣ କରିଥାଏ ନା ପୁଞ୍ଜିବାଦ ଓ ଶୋଷଣ ବିରୁଦ୍ଧରେ ଏହି ସମସ୍ତ ବିଷୟ କ'ଣ ବିରୋଧ କରିବାରେ ସମାଜରୁ ଉଚ୍ଚ ନୀଚ ଓ ଧନୀ ଦରିଦ୍ରର ପ୍ରଭେଦକୁ ଦୂର କରିଥାଏ।
ଏବଂ ଅନ୍ୟ ସୁଗୁଣମାନ କ'ଣ ଅଟେ ନା, ଏହା ଜାତୀୟ ସମ୍ପଦର ସୁଷମ ବଣ୍ଟନ କରି ଅର୍ଥନୈତିକ ବୈଷମ୍ୟ ଦୂର କରିଥାଏ। ଏହା ଜାତୀୟ ସମ୍ପଦର ସୁଷମ ବଣ୍ଟନ କରି ଅର୍ଥନୈତିକ ବୈଷମ୍ୟ କ'ଣ କରିଥାଏ ନା, ଦୂର କରିଥାଏ। ଏହା ବ୍ୟକ୍ତି ଅପେକ୍ଷା ସମାଜକୁ ଅଧିକ ପ୍ରାଧାନ୍ୟ ଦେଇ ଦୁର୍ନୀତି ଓ ଅସାମାଜିକତାରୁ ଦୂର କରିଥାଏ। ତ ବ୍ୟକ୍ତି ଅପେକ୍ଷା ସମାଜକୁ ଅଧିକ ପ୍ରାଧାନ୍ୟ ଦେଇ ଦୁର୍ନୀତି ଓ ଅସାମାଜିକତାକୁ କ'ଣ କରିଥାଏ ନା, ଦୂର କରିଥାଏ। ଏହା ଶ୍ରମିକମାନଙ୍କ ମଧ୍ୟରେ ଉତ୍ତମ ଆଶା ସଞ୍ଚାରଣ କରିଥାଏ। ତ ଶ୍ରମିକମାନଙ୍କ ମଧ୍ୟରେ କ'ଣ କରିଥାଏ ନା, ଉତ୍ତମ ଆଶାଟି ସଞ୍ଚାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଲା ନା, ମାର୍କସବାଦର ଦୁର୍ଗୁଣମାନ ଉଲ୍ଲେଖ କର। ନା ମାର୍କସବାଦରେ କେଉଁ କେଉଁ ସବୁ ଖରାପ ବା ଦୁର୍ଗୁଣମାନ ରହିଛି, ସେ ସମସ୍ତ ଦେଖିବା। ଏହା ବିପ୍ଳବ, ହିଂସା ଓ ରକ୍ତପାତକୁ ତ୍ୱରାନ୍ୱିତ କରିଥାଏ। ତ ମାର୍କସବାଦର ଦୁର୍ଗୁଣମାନ କ'ଣ କ'ଣ ଅଟେ ନା, ପ୍ରଥମରେ ରହିଲା ଏହା ବିପ୍ଳବ, ହିଂସା ଓ ରକ୍ତପାତକୁ ତ୍ୱରାନ୍ୱିତ କରିଥାଏ। ଦ୍ୱିତୀୟରେ ରହିଲା ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ବ୍ୟକ୍ତି ସ୍ୱାଧୀନତାର ବିରୋଧୀ। ଏହା କ'ଣ ଅଟେ ନା, ଗଣତାନ୍ତ୍ରିକ ବ୍ୟବସ୍ଥା ଓ ବ୍ୟକ୍ତି ସ୍ୱାଧୀନତାର କ'ଣ ଅଟେ ନା, ଏହା ବିରୋଧୀ ଅଟେ। ଏହା ମନୁଷ୍ୟର ଆଧ୍ୟାତ୍ମିକ, ଧର୍ମଗତ ଓ ଜାତୀୟ ଦିଗ ଅପେକ୍ଷା ବାସ୍ତୁବାଦ ବା ଆଧ୍ୟାତ୍ମିକ ଦିଗ ଉପରେ ଅଧିକ କ'ଣ କରିଥାଏ ନା, ପ୍ରାଧାନ୍ୟ ଦେଇଥାଏ। ଏହା ରାଷ୍ଟ୍ରକୁ ଶ୍ରେଣୀ ସଂଘର୍ଷର ଏକ ଆୟୁଧ ଭାବେ ଗ୍ରହଣ କରି ରାଷ୍ଟ୍ରର ମର୍ଯ୍ୟାଦା ହାନି କରିଥାଏ। ତ ଏହା କ'ଣ କରିଥାଏ ନା, ରାଷ୍ଟ୍ରର ମର୍ଯ୍ୟାଦା ହାନି ମଧ୍ୟ କରିଥାଏ। କେଉଁଭଳି ଭାବରେ ନା, ରାଷ୍ଟ୍ରକୁ ଶ୍ରେଣୀ ସଂଘର୍ଷର ଏକ ଆୟୁଧ ଭାବରେ ଗ୍ରହଣ କରି ଏହା ରାଷ୍ଟ୍ରର ମର୍ଯ୍ୟାଦାକୁ ହାନି କରିଥାଏ। ମାର୍କସବାଦ ମତରେ ଶ୍ରମ ହିଁ ବସ୍ତୁର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ତ ମାର୍କସବାଦର ମତରେ କ'ଣ ନା, ଶ୍ରମ ହିଁ ବସ୍ତୁର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। କିନ୍ତୁ ବାସ୍ତବରେ ବସ୍ତୁର ଯୋଗାଣ ଓ ଚାହିଦା ମଧ୍ୟ ବସ୍ତୁର ମୂଲ୍ୟ ନିର୍ଦ୍ଧାରଣରେ ସହାୟକ ହୋଇଥାଏ। ନା ବାସ୍ତବରେ ଏହା କ'ଣ କରିଥାଏ ନା, ବସ୍ତୁର ଯୋଗାଣ ଓ ଚାହିଦା ମଧ୍ୟ ବସ୍ତୁର ମୂଲ୍ୟ ନିର୍ଦ୍ଧାରଣରେ ସହାୟକ ହୋଇଥାଏ। ମାର୍କସବାଦର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ତ ମାର୍କସବାଦର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦଟି କ'ଣ ଅଟେ ନା, ହିଗେଲଙ୍କ ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ ଦ୍ୱାରା ପ୍ରଭାବିତ ହୋଇ କାର୍ଲ ମାର୍କ୍ସ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ନା ଏଠାରେ କ'ଣ କୁହାଯାଇଛି? ହିଗେଲଙ୍କର ଦ୍ୱନ୍ଦ୍ୱାତ୍ମକ ଆଦର୍ଶବାଦ ଦ୍ୱାରା ପ୍ରଭାବିତ ହୋଇ କାର୍ଲ ମାର୍କ୍ସ କ'ଣ କରିଛନ୍ତି ନା, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। କାର୍ଲ ମାର୍କ୍ସଙ୍କ ମତରେ ବସ୍ତୁ ହେଉଛି ମୌଳିକ ଓ ମନୁଷ୍ୟ ଚିନ୍ତାଧାରା ବସ୍ତୁବାଦ ଦ୍ୱାରା ପ୍ରଭାବିତ। ତ କାର୍ଲ ମାର୍କ୍ସଙ୍କ ମତରେ କ'ଣ ଅଟେ ନା, ବସ୍ତୁ ହେଉଛି ଗୋଟିଏ ମୌଳିକ ପଦାର୍ଥ ବା ମୌଳିକ ଅଟେ ଓ ମନୁଷ୍ୟର ଚିନ୍ତାଧାରାଟି ହେଉଛି ବସ୍ତୁବାଦ ଦ୍ୱାରା ପ୍ରଭାବିତ। ସେ ଇତିହାସର ଅନୁଶୀଳନ କରି କହିଛନ୍ତି ଯେ ଇତିହାସରେ ସର୍ବଦା ଆର୍ଥିକ କ୍ଷେତ୍ରରେ କ୍ଷମତାସୀନ ଗୋଷ୍ଠୀ ଶାସନକୁ ନିୟନ୍ତ୍ରଣ କରନ୍ତି ଓ କ୍ରମେ ସେହି ଗୋଷ୍ଠୀ ଏକ ବିପରୀତ ଗୋଷ୍ଠୀର ସମ୍ମୁଖୀନ ହୋଇଥାନ୍ତି। ଏହି ଦୁଇ ଗୋଷ୍ଠୀର ସଂଘର୍ଷରୁ ଏକ ତୃତୀୟ ଗୋଷ୍ଠୀ ଜନ୍ମ ନେଇଥାଏ। ନା ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷଟି ରହିଥାଏ, ତ ସେଇ ସଂଘର୍ଷ ମଧ୍ୟରେ ତୃତୀୟ ଗୋଷ୍ଠୀ କ'ଣ ହେଇଥାଏ ନା, ଜନ୍ମ ନେଇଥାଏ। କାର୍ଲ ମାର୍କ୍ସ ଏହାକୁ ଯଥାକ୍ରମେ ପକ୍ଷ ବା ଥିସିସ୍, ପ୍ରତିପକ୍ଷ ଆଣ୍ଟିଥିସିସ୍ ଓ ସମନ୍ୱୟ ସିନ୍ଥେଟିସ୍ ବୋଲି ବର୍ଣ୍ଣନା କରିଛନ୍ତି। ତ ଏହିପରି ସାମାଜିକ ପରିବର୍ତ୍ତନ ହୋଇଥାଏ। ତ ଏହି ସମସ୍ତ ଦ୍ୱାରା କ'ଣ ହୋଇଥାଏ ନା, ସାମାଜିକର ପରିବର୍ତ୍ତନଟି ହୋଇଥାଏ। ଉଦ୍ବୃତ୍ତର ମୂଲ୍ୟ, ସରପ୍ଲସ୍ ଭ୍ୟାଲ୍ୟୁ। ସରପ୍ଲସ୍ ଭ୍ୟାଲ୍ୟୁଟି କ'ଣ ଅଟେ? କାର୍ଲ ମାର୍କ୍ସଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନୁସାରେ ଶ୍ରମ ହିଁ ଉତ୍ପାଦନର ଏକମାତ୍ର ଉତ୍ସ। ତ କାର୍ଲ ମାର୍କ୍ସଙ୍କର ସାମ୍ୟବାଦୀ ଚିନ୍ତାଧାରା କ'ଣ ନା, ଚିନ୍ତାଧାରା ଅନୁସାରେ ଶ୍ରମ ହିଁ ଉତ୍ପାଦନର କ'ଣ ଅଟେ? ଏକମାତ୍ର ଉତ୍ସ ଅଟେ। ତାଙ୍କ ମତରେ ପ୍ରତ୍ୟେକ ଦ୍ରବ୍ୟ ମୂଲ୍ୟ ସେହି ଦ୍ରବ୍ୟର ଉତ୍ପାଦନରେ ଶ୍ରମିକମାନଙ୍କର ଶ୍ରମଦାନ ପରିମାଣ ଉପରେ କ'ଣ କରିଥାଏ ନା, ନିର୍ଭର କରେ। ଶ୍ରମିକମାନେ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ମଧ୍ୟ ମାଲିକ ତାଙ୍କୁ ଉଚିତ ପାରିଶ୍ରମିକ ଦେଇନଥାନ୍ତି। ତ ଏଠାରେ କ'ଣ ହୋଇଥାଏ ନା, ଶ୍ରମିକମାନେ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ମଧ୍ୟ ମାଲିକମାନେ କ'ଣ କରିଥାନ୍ତି ନା, ଉଚିତ ପାରିଶ୍ରମିକ ଦେଇନଥାନ୍ତି। ତେଣୁ ଶ୍ରମର ଦୁଇ ପ୍ରକାର ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ତ ଏଠାରେ କ'ଣ ହୋଇଥାଏ ନା, ଶ୍ରମର ଦୁଇ ପ୍ରକାର ମୂଲ୍ୟଟି ନିର୍ଦ୍ଧାରଣ ହୋଇଥାଏ। ଗୋଟିଏ ପ୍ରୟୋଜନୀୟ ମୂଲ୍ୟ ଓ ଅନ୍ୟଟି ହେଉଛି ଉଦ୍ବୃତ୍ତ ମୂଲ୍ୟ। ତ ଶ୍ରମର ମୂଲ୍ୟଟି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପ୍ରୟୋଜନୀୟ ମୂଲ୍ୟ ଓ ଦ୍ୱିତୀୟଟି ହେଉଛି ଉଦ୍ବୃତ୍ତ ମୂଲ୍ୟ। ଶ୍ରମିକ ତା'ର ଶ୍ରମ ପାଇଁ ମାଲିକଠାରୁ ଯେଉଁ ମୂଲ୍ୟ ନିଏ, ତାହା ପ୍ରୟୋଜନୀୟ ମୂଲ୍ୟ ଓ ଅନ୍ୟଟି ହେଉଛି ଉଦ୍ବୃତ୍ତ ବା ବଳକା ମୂଲ୍ୟ ଅଟେ। ଏହି ଉଦ୍ବୃତ୍ତ ମୂଲ୍ୟକୁ ମାଲିକ ଆତ୍ମସାତ କରିଥାନ୍ତି। ତ ଉଦ୍ବୃତ୍ତ ମୂଲ୍ୟଟିକୁ କ'ଣ କରିଥାନ୍ତି ନା, ମାଲିକମାନେ ଆତ୍ମସାତ କରିଥାନ୍ତି। ଫଳରେ ଶ୍ରମିକକୁ ଶୋଷଣ କରାଯାଇଥାଏ। ଏହା ଶ୍ରମିକମାନଙ୍କୁ ଉଚିତ ପରିମାଣରେ ଏହାର ମୂଲ୍ୟଟି ଦିଆଯାଇନଥାଏ। ତ ସେହି ମୂଲ୍ୟକୁ ମାଲିକମାନେ କ'ଣ କରିଥାନ୍ତି ନା, ଆତ୍ମସାତ କରିଥାନ୍ତି। ଫଳରେ ଶ୍ରମିକମାନଙ୍କୁ ଶୋଷଣର ଶିକାର ହେବାକୁ ପଡ଼ିଥାଏ। ଶ୍ରେଣୀ ସଂଘର୍ଷ, କ୍ଲାସ୍ ଷ୍ଟ୍ରଗଲ୍। ଶ୍ରେଣୀ ସଂଘର୍ଷ କ'ଣ ଅଟେ? କାର୍ଲ ମାର୍କ୍ସଙ୍କର ମତରେ ଏପର୍ଯ୍ୟନ୍ତ ଧରାପୃଷ୍ଠରେ ଯେଉଁ ସବୁ ମାନବ ସମାଜ ତିଷ୍ଠି ରହିଛି, ସେସବୁ ଇତିହାସ ହେଉଛି ସଂଘର୍ଷର ଇତିହାସ। ନା, କାର୍ଲ ମାର୍କ୍ସଙ୍କର ମତରେ ଏପର୍ଯ୍ୟନ୍ତ ଧରାପୃଷ୍ଠରେ ଯେଉଁ ସବୁ ମାନବ ସମାଜ ତିଷ୍ଠି ରହିଛି, ସେସବୁ କ'ଣ ହେଉଛି ନା, ଇତିହାସର ଏକ ସଂଘର୍ଷପୂର୍ଣ୍ଣ ଇତିହାସ ଅଟେ। ସମାଜରେ ସାଧାରଣତଃ ଦୁଇଟି ଶ୍ରେଣୀ ରହିଛି, ଯଥା ଧନିକ ବା ପୁଞ୍ଜିପତି ଶ୍ରେଣୀ ଓ ଶ୍ରମିକ ଦରିଦ୍ର ବା ସର୍ବହରା ଶ୍ରେଣୀ। ତ ସମାଜରେ ସାଧାରଣତଃ ଦୁଇଟି ଶ୍ରେଣୀ ରହିଛି। ପ୍ରଥମଟି ହେଉଛି ଧନିକ ବା ପୁଞ୍ଜିପତି ଶ୍ରେଣୀ ଓ ଦ୍ୱିତୀୟରେ ଶ୍ରମିକ ଶ୍ରେଣୀ ବା ଏହାର ଅନ୍ୟ ନାମଟି କ'ଣ ଅଟେ ନା, ସର୍ବହରା ଶ୍ରେଣୀ। ପ୍ରାଧାନ୍ୟ ଥିବା ଶ୍ରେଣୀଟି ଅନ୍ୟ ଶ୍ରେଣୀକୁ ଶୋଷଣ କରିବାକୁ ଶାସନ କରେ। ତ ଯେଉଁ ଶ୍ରେଣୀଟି ପ୍ରଥମ ସ୍ଥାନରେ ରହିଛି, ସେହି ଶ୍ରେଣୀଟି କ'ଣ କରିଥାଏ ନା, ଅନ୍ୟ ଶ୍ରେଣୀକୁ, ତା'ର ନିମ୍ନତର ଯେଉଁ ଶ୍ରେଣୀ ଗୁଡ଼ିକ ରହିଛି, ସେହି ଶ୍ରେଣୀମାନଙ୍କୁ କ'ଣ କରିଥାଏ ନା, ଶୋଷଣ କରିଥାଏ ଏବଂ ଶୋଷଣ କରିବା ସଙ୍ଗେ ସଙ୍ଗେ ଏହାକୁ ସେହି ଶ୍ରେଣୀମାନଙ୍କୁ ଶାସନ କରେ ବା ଶାସନ କରିବାକୁ ଶୋଷଣ କରେ। ଫଳରେ ସର୍ବଦା ଦୁଇ ଶ୍ରେଣୀ ମଧ୍ୟରେ କ'ଣ ହୋଇଥାଏ ନା, ସଂଘର୍ଷ ହୋଇଥାଏ। ଏହି ସଂଘର୍ଷରୁ ହିଂସା, ଉପଦ୍ରବ ଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ତ ଏହି ସମସ୍ତ କାର୍ଯ୍ୟକଳାପ ହେତୁ କ'ଣ ହୋଇଥାଏ ନା, ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା, ଉପଦ୍ରବ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ମାର୍କସଙ୍କର ସମାଜରେ ଶୋଷିତମାନଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସର୍ବଦା ଶ୍ରମିକମାନଙ୍କର ବିଜୟ ହୋଇଥାଏ। ତ ମାର୍କସ ସମାଜର ଶୋଷିତମାନଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ସର୍ବଦା ଶ୍ରମିକମାନଙ୍କର କ'ଣ ହୋଇଥାଏ ନା, ବିଜୟ ହୋଇଥାଏ।